Hello friends, good afternoon to all. ଆଉ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଦ ନାଉନ୍ ଫ୍ରେଜ୍ର ପାର୍ଟ 2 ଭିଡ଼ିଓ କରିବା। ଓକେ, ତାହେଲେ ଏହି ଭିଡ଼ିଓରେ ଆମେ ଦ ନାଉନ୍ ଫ୍ରେଜ୍ର ବାକି ଯେଉଁ ରହିଯାଇଥିଲା ସେଗୁଡ଼ାକ ଉପରେ ଡିସ୍କସନ୍ କରିବା। ବାକି ଯେଉଁ ସବଜେକ୍ଟ ମାନେ ଯେଉଁ ପାର୍ଟଟି ରହିଯାଇଥିଲା ତା ଉପରେ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ ପାର୍ଟ 1 ଭିଡ଼ିଓରେ ପଢ଼ିଥିବା ବିଭିନ୍ନ ପ୍ରକାର ଏଲିମେଣ୍ଟସ୍ ଯାହା ପଢ଼ିଥିଲେ ଆମେ ନାଉନ୍ ଫ୍ରେଜ୍ର, ତା ଉପରେ ଟିକିଏ ଆମେ ଆଉ ଥରେ ସେଗୁଡ଼ାକୁ ରିଭାଇଜ୍ କରିଦେବା। ଓକେ, ଆମେ ପାର୍ଟ 1 ଭିଡ଼ିଓରେ ପଢ଼ିଥିଲେ ଡିଟରମାଇନର୍, ମନେ ଅଛି? ଡିଟରମାଇନର୍ ମନେ ଅଛି ନା? ଯଦି ମନେ ନାହିଁ ତାହେଲେ ଆମର ପାର୍ଟ 2 ଭିଡ଼ିଓର ଲିଙ୍କଟି ଡେସ୍କ୍ରିପସନ୍ରେ ମିଳିଯିବ, ଯାଇକିରି ଚେକ୍ କରିପାରିବେ, କିମ୍ବା I ବଟନ୍ରେ ମଧ୍ୟ ଏହାର ଲିଙ୍କ ମୁଁ ପ୍ରୋଭାଇଡ଼ କରିଦେବି। ଓକେ, ଡିଟରମାଇନର୍ କ'ଣ କହିଥିଲି? ଆର୍ଟିକେଲ୍ ଗୁଡ଼ାକ ଯେତେ ଯେଉଁ ଆର୍ଟିକେଲ୍ ତିନିଟି ଯାକ ଅଛି, ଆର୍ଟିକେଲ୍ କ'ଣ? ଏ, ଏନ୍ ଆଉ କ'ଣ ଦ, AND। Okay, ଏଗୁଡ଼ାକ ହେଉଛି ଡିଟରମାଇନର୍। ଆଉ ଆଡ଼ଜେକ୍ଟିଭ୍ ବିଷୟରେ ଡିସ୍କସନ୍ କରିଥିଲେ। ଓକେ, ଆଡ଼ଜେକ୍ଟିଭ୍ କେମିତି ଚିହ୍ନିବା କହିଥିଲି ନା, ଗୋଟେ ନାଉନ୍କୁ ତା'ର ଗୁଣ ବିଷୟରେ ଯେଉଁ ୱାର୍ଡ଼ଟି ଆମକୁ ସୂଚନା ଦେଉଛି ସେଟାକୁ ଆମେ ଆଡ଼ଜେକ୍ଟିଭ୍ ଭାବରେ କହିବା। ଗୋଟେ ଉଦାହରଣ ଦେଇଥିଲି ପୁର୍ ମେନ୍। ଓକେ, ଏଠି ମେନ୍ ହେଉଛି ନାଉନ୍, କିନ୍ତୁ ଏଠି ପୁର୍ଟି ହେଉଛି ଆଡ଼ଜେକ୍ଟିଭ୍। ଓକେ, ବ୍ଲାକ୍ ଡଗ୍ ଗୋଟେ ଉଦାହରଣ ଦେଇଥିଲି, ବ୍ଲାକ୍ଟା ବ୍ଲାକ୍ ଡଗ୍, ଡଗ୍ଟା ହେଉଛି ନାଉନ୍, ଏଇଟା ହେଉଛି ଆଡ଼ଜେକ୍ଟିଭ୍। ସରି, ଡଗ୍ଟା ହେଉଛି ନାଉନ୍, ବ୍ଲାକ୍ଟା ହେଉଛି adjective. Okay, poor man, black dog, intelligent student, intelligent student. Okay, ଏଠି ଷ୍ଟୁଡେଣ୍ଟଟା ହେଉଛି ନାଉନ୍, ଇଣ୍ଟେଲିଜେଣ୍ଟଟା ହେଉଛି ଆଡ଼ଜେକ୍ଟିଭ୍। ବୁଝା ପଡ଼ିଲା? କ୍ଲିୟର ହେଲା ଆଡ଼ଜେକ୍ଟିଭ୍? ତାପରେ ଆମେ ଜାଣିଥିଲେ ପୋଜେସିଭ୍ କହିଥିଲି, ମନେ ଅଛି ନା? ପୋଜେସିଭ୍ କେଉଁଟାକୁ କୁହାହେଉଥିଲା? ଦୁଇ ପ୍ରକାର ପୋଜେସିଭ୍ କହିଥିଲି, ଗୋଟେ ନୋମିନାଲ୍ ପୋଜେସିଭ୍ କହିଥିଲି, ଆଉ ଗୋଟେ ହେଉଛି ପ୍ରୋନୋମିନାଲ୍, ଆଉ ଗୋଟେ ହେଉଛି ପ୍ରୋନୋମିନାଲ୍ ପୋଜେସିଭ୍। ଦୁଇ ପ୍ରକାର ପୋଜେସିଭ୍। ନୋମିନାଲ୍ ପୋଜେସିଭ୍ରେ କ'ଣ? ପୋଜେସିଭ୍ କେମିତି ଜାଣିବା? ଯେଉଁ ର ଆସିଥିବ, ତାଙ୍କର, ଆମର, ହରିର, ରାମର, ସୀତାର, ସେମାନଙ୍କର, ଏଗୁଡ଼ାକ ହେଉଛି ପୋଜେସିଭ୍। ନୋମିନାଲ୍ ପୋଜେସିଭ୍ କ'ଣ? ନାଁ ଆସୁଥିବ, ହରିର, ରାମର, ସୀତାର, ଏକ୍ସର, ଜେଡ଼ର, ୱାଇର, ଏଗୁଡ଼ାକୁ ନୋମିନାଲ୍ ପୋଜେସିଭ୍ କୁହାଯାଉଛି। ରାମସ୍, ହରିଶ, ସୀତାସ୍, ଏଗୁଡ଼ାକ ହେଉଛି ନୋମିନାଲ୍ ପୋଜେସିଭ୍। ପ୍ରୋନୋମିନାଲ୍ ପୋଜେସିଭ୍ କ'ଣ? ତାର ଅର୍ଥାତ୍ ତାହାର, his, Har, there, ସେମାନଙ୍କର, ଓକେ, ଆୱାର, ଏଟସେଟ୍ରା। ଓକେ, ଏଗୁଡ଼ାକୁ ପ୍ରୋନୋମିନାଲ୍ ପୋଜେସିଭ୍ କୁହାଯାଉଛି। ହେଲେ ପୋଜେସିଭ୍ରେ ଦୁଇଟି ଯାକ ଆସିବ, Ram's, Hari, Sita's, his, her, their, our, etcetera. Okay, ତାପରେ ଆମେ ଜାଣିବା କ୍ୱାଣ୍ଟିଫାୟର ବିଷୟରେ। କ'ଣ କ୍ୱାଣ୍ଟିଫାୟର? କ୍ୱାଣ୍ଟିଫାୟର ଏଇଟା ମଧ୍ୟ ଗୋଟିଏ ନାଉନ୍ ଫ୍ରେଜ୍ର ପାର୍ଟ। ତାହେଲେ କ୍ୱାଣ୍ଟିଫାୟର କ'ଣ? ଆଡ଼ଜେକ୍ଟିଭ୍ର ବିଷୟରେ ଯିଏ ଅଧିକ ସୂଚନା ଦେବ, ମାନେ ତା'ର ଆଡ଼ଜେକ୍ଟିଭ୍ଟା ତା'ର କ୍ୱାଣ୍ଟିଟି ବିଷୟରେ ମାନେ ସୂଚନା ଦେଉଥିବ, ସେ ସରି ନାଉନ୍ର କ୍ୱାଣ୍ଟିଟି ବିଷୟରେ ସୂଚନା ଦେଉଥିବ, ସେଟାକୁ କୁହାଯାଉଛି କ୍ୱାଣ୍ଟିଫାୟର। ଓକେ, କ୍ୱାଣ୍ଟିଫାୟର କ'ଣ କହିଥିଲି? Many, much, few, a few, little, okay, a little, a little ଗୁଡ଼ାକ କହିଥିଲି, ଜାଣିଛ କ୍ୱାଣ୍ଟିଫାୟର। ତାପରେ ଆମେ ଜାଣିବା ଇଣ୍ଟେନ୍ସିଫାୟର। ଇଣ୍ଟେନ୍ସିଫାୟର, ଓକେ, ଇଣ୍ଟେନ୍ସିଫାୟର କ'ଣ? ଏଇଟା ମୁଁ କହିବାକୁ ଫାଷ୍ଟ ପାର୍ଟରେ ଭୁଲି ଯାଇଥିଲି, କିନ୍ତୁ ଏହି ପାର୍ଟରେ କ୍ଲିୟର କରିବି। ଇଣ୍ଟେନ୍ସିଫାୟର କ'ଣ ନା, ଯେଉଁ ୱାର୍ଡ଼ ଗୋଟେ ଆଡ଼ଜେକ୍ଟିଭକୁ ଆଉ ଟିକେ ଉନ୍ନତ ଧରଣ କରୁଛି, ଇଣ୍ଟେନ୍ସିଫାଏ କରୁଛି, ବା ଗୋଟିଏ ଅଧିକ ଅର୍ଥ ପ୍ରଦାନ କରୁଛି କାହାକୁ? ଆଡ଼ଜେକ୍ଟିଭ୍। ସେଟାକୁ ଇଣ୍ଟେନ୍ସିଫାୟର କୁହାଯାଏ। ଓକେ, ଗୋଟେ ଉଦାହରଣ ଦେବା। Many extremely beautiful flowers. Okay, many extremely beautiful flowers. ଏଠାରେ ମେନି କ'ଣ କହିଛି? ମେନି ହେଉଛି କ୍ୱାଣ୍ଟିଫାୟର। ବ୍ୟୁଟିଫୁଲ୍ କ'ଣ? ଆଡ଼ଜେକ୍ଟିଭ୍। ଫ୍ଲାୱାର୍ସ କ'ଣ? ହେଡ଼୍ ନାଉନ୍ ବା ନାଉନ୍। ଏଇଟାରେ ଏକ୍ସଟ୍ରିମଲି ୱାର୍ଡ଼ଟି କ'ଣ ନା ବ୍ୟୁଟିଫୁଲ୍କୁ ଆଉ ଟିକେ ସେ ଉନ୍ନତ ଧରଣ କରୁଛି ବା ବ୍ୟୁଟିଫୁଲ୍ କେତିକି ବ୍ୟୁଟିଫୁଲ୍ ସେ ଦର୍ଶାଉଛି। ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ ମାନେ ଅତ୍ୟନ୍ତ ସୁନ୍ଦର। ତାହେଲେ ଏକ୍ସଟ୍ରିମଲି ୱାର୍ଡ଼ଟାକୁ କୁହାହେଉଛି ଇଣ୍ଟେନ୍ସିଫାୟର। କ'ଣ ହେବ? କ'ଣ କୁହାହେବ? ଇଣ୍ଟେନ୍ସିଫାୟର। ଓକେ, ତାହେଲେ ଏଇଟା ଆଡ଼ଜେକ୍ଟିଭ୍ ସହିତ ଇଣ୍ଟେନ୍ସିଫାୟର ମିଶିକି ରହୁଛି, ସେଥିପାଇଁ ଇଣ୍ଟେନ୍ସିଫାୟର ଆଉ ଆଡ଼ଜେକ୍ଟିଭକୁ ଆଡ଼ଜେକ୍ଟିଭ୍ ଫ୍ରେଜ୍ ବୋଲି କୁହାହେଉଛି। ଆଡ଼ଜେକ୍ଟିଭ୍ ଫ୍ରେଜ୍ ବା ଅନ୍ୟ ଭାଷାରେ ଆମେ କହିଲେ ଆଡ଼ଜେକ୍ଟିଭ୍ ଫ୍ରେଜ୍ରେ ଇଣ୍ଟେନ୍ସିଫାୟର ରହୁଛି, ଦେନ୍ ଆଡ଼ଜେକ୍ଟିଭ୍ ରହୁଛି। ଓକେ,